ଦରିଦ୍ର ବ୍ରାହ୍ମଣଟିଏ, ଉପଯୁକ୍ତ ଜ୍ଞାନୀ, ଉପଯୁକ୍ତ ଗୁଣୀ, ବହୁତ ଲୋକଙ୍କୁ ପରିବର୍ତ୍ତନ କରନ୍ତି, କିନ୍ତୁ ଦରିଦ୍ର। ଲୋକେ କୁହନ୍ତି ନା, ସରସ୍ୱତୀ ଥିଲେ ଲକ୍ଷ୍ମୀ ଥାଆନ୍ତିନି। ବିଚରା ପଣ୍ଡିତ ଜଣକ ବିଦ୍ୱାନ ଲୋକ, ଗୁରୁ ଲୋକ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସମସ୍ତଙ୍କର ଉପକାର କରନ୍ତି, କିନ୍ତୁ ଆର୍ଥିକ ଦିଗରୁ ବହୁତ କଷ୍ଟ, ଖାଇବା ପିଇବାକୁ ପାଆନ୍ତିନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପୁତ୍ରଟି ଏଇ ବାପା ମାଆଙ୍କର ଏଇଭଳି ଅବସ୍ଥାକୁ ଦେଖି ବାହାରେ ଯାଇ କାମ କରୁଛି, ସ୍ୱାମୀ ସ୍ତ୍ରୀ ଦୁଇଟା ବି ଖାଇବାକୁ ପାଉନାହାନ୍ତି। ଦିନେ ସ୍ତ୍ରୀ କହିଲେ, ଆମ ଦେଶର ରାଜା ହେଉଛନ୍ତି ଭାରି ଦୟାଳୁ, ତମେ ଟିକେ ତାଙ୍କୁ ଯାଇ ଦେଖା କରି କହୁନ, ଅନ୍ତତ ପକେଇ କିଛି ଦେବେ। କହିଲେ, ଦେଖ, ବିଦ୍ୟା ବୋଲି ଯେଉଁମାନେ ଜାଣିଛନ୍ତି, ମୁଁ କେମିତି ରାଜାଙ୍କୁ ଯାଇ ମାଗିବି? ଏସବୁ ଅନେକ ଚରିତ୍ର ଆପଣ ଜାଣିଛନ୍ତି ସୁଦାମା କୃଷ୍ଣଙ୍କ କଥା। ମୁଁ ଆପଣଙ୍କୁ ଖାଲି ସଂକଳ୍ପ ସୂଚନା ଦେଉଛି, ବିଦ୍ୱାନ ଲୋକ ବସିଛନ୍ତି। ତଥାପି ସ୍ତ୍ରୀର ଅନୁରୋଧରେ ବା ସ୍ତ୍ରୀର ବାଧ୍ୟବାଧକତାରେ ଥରେ ଗଲେ। ଗଲାବେଳେ ନିଜର ବସ୍ତ୍ର ନାହିଁ, ନିଜର ସାତସିଆଁ ବସ୍ତ୍ର। ସ୍ତ୍ରୀ ପଡ଼ିଶା ଘରୁ ମାଗି ଆଣିକି ଖଦିଟିଏ ଚଦରଟିଏ ଦେଲେ, ଧୋତିଟିଏ ଚଦରଟିଏ ଦେଲେ। ପଣ୍ଡିତ ମାସେ ଧୋତି ପିନ୍ଧିଲେ, ଚଦରଟା କାନ୍ଧରେ ପକେଇଲେ। ପଣ୍ଡିତଙ୍କର ତ ଭାବିବା ବିଷୟ, ମନେକର ଯେଉଁ ଆପଣଙ୍କୁ କ'ଣ କହିବି ବୋଲି ଭାବିବାକୁ ପଡ଼ୁଛି ଆମକୁ, ଭାବୁ ଭାବୁ କ'ଣ କ'ଣ ପଇଯାଉଛି କୁଆଡ଼େ। ବାଟରେ ଗଲାବେଳକୁ ଗୋଟେ ନଦୀ ପଡ଼ିଲା। ନଦୀଟେ ପଡ଼େ ସବୁବେଳେ, ମାନେ ଏ ରାଜାଙ୍କ ପାଖକୁ ଯିବାବେଳେ ବାଟରେ ନଦୀଟେ। ନାଉରିଆଟି ମଧ୍ୟ ପଣ୍ଡିତଙ୍କୁ ଚିହ୍ନିଛି। ସେ ଆଗେ ପ୍ରଣାମଟି କରିକି ବସେଇଲା, କହିଲା, ପଣ୍ଡିତ ମାସେ ବସନ୍ତୁ, ମୁଁ ଆପଣଙ୍କ ଭିତରେ ପଇସା ନେବିନି, ଆପଣ ପଇସା କଥା ଭାବୁଛନ୍ତି ସେଥିପାଇଁ ପଛରେ ବସୁଛନ୍ତି, ମୁଁ ଆପଣଙ୍କ ଭିତରେ ପଇସା ନେବିନି, ଆପଣ ବସନ୍ତୁ, ମୁଁ ଆର ପଟ ଛାଡ଼ିଦେବି। ପଣ୍ଡିତ ମାସେ ବସିଲେ। ପଣ୍ଡିତ ମାସେ ବସିକି ଆତ୍ମା ପରମାତ୍ମା ତତ୍ତ୍ୱ ତଥ୍ୟ ବିଚାର କରୁଛନ୍ତି। ଆଉ କ'ଣ, ବସିଲେ ଖାଲି ବସିବେ କି? ଆଉ ମସ୍ତିଷ୍କଟା କାମରେ ଲାଗୁଛି। ୟାରି ଭିତରେ ସୁଲୁସୁଲିଆ ପବନ ଦେଇକି ଚଦର ଖଣ୍ଡକ ନଦୀରେ ଭାସିଲାଣି, ପଣ୍ଡିତଙ୍କ ମନ ନାହିଁ, ପବନ ଦେଇ ଭାସିଗଲାଣି। ଆଉ ପଣ୍ଡିତ ଯେତେବେଳେ ଦେଖିଲେ, ସେତେବେଳେ ନଦୀର କିଛି ବାଟ ଆଗକୁ ପଳେଇଲାଣି। ପଣ୍ଡିତ କହିଲେ, ନଦୀକି ଡେଇବ କାହିଁକିନା ସ୍ତ୍ରୀ ମାଗିକି ଆଣିକି ଦେଇଛି, ଜମିଦାର ଦେବେ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏଇ ଖଦିଟା ଫେରେଇବାକୁ ପଡ଼ିବ, ଧୋତିଟା ଫେରେଇବାକୁ ପଡ଼ିବ ନା ନାହିଁ, ଏଥିରେ ଗ୍ୟାରେଣ୍ଟି ଅଛି। ତେଣୁ କହିଲେ, ପଳେଇଗଲା ଚଦରଟା, ନଦୀ ଡେଇବାକୁ। ନାଉରିଆ କହିଲା, ପଣ୍ଡିତ ମାସେ ଆପଣ ତ ବିଦ୍ୱାନ ଲୋକ, କ'ଣ ବୁଝିବି, ଏଇଟା ଆଗଟା ଗୋଟେ ଭଉଁରୀ, ଡେଇଁ ପଡ଼ିଲେ ଆଜ୍ଞା ଜୀବନ ଯିବ, ଅନ୍ତତଃ ପକ୍ଷେ ଆପଣ ବଞ୍ଚିଥିଲେ ଚଦରଟା କେତେବେଳେ କିଣିକି ତାକୁ ଦେଇପାରିବେ। ହେଲା ବାପା କହନା ସେ କଥା, ବହୁତ କଷ୍ଟରେ ସ୍ତ୍ରୀ ମାଗି ଆଣିକି ଦେଇଥିଲା, କ'ଣ କରିବି? ସେ କହିଲା, ମୋତେ ବି ଡର ମାଡ଼ୁଛି, ମୁଁ ଯିବିନି। ଭଉଁରୀଟା ଭିତରେ କହିଲେ ନା ବସିଯିବ ଆଜ୍ଞା, ମୁଁ ଯିବିନି। ପଣ୍ଡିତ ମାସେ ଦେଖୁ ଦେଖୁ ଚଦରଟା ପଳେଇଲା। ଗୋଟେ ବସ୍ତ୍ର ହେଇକି ଆରପଟକୁ ଗଲେ, ଜମିଦାର ଘରେ ପହଞ୍ଚିଲେ। ଜମିଦାର ନିତ୍ୟକର୍ମ ସାରି ଆସି ପଣ୍ଡିତଙ୍କୁ ଦେଖା କରିବାକୁ ଆସିଲେ। ପଣ୍ଡିତ ଆସିଛନ୍ତି ବୋଲି ଖବର ପାଇଲେ। ଜମିଦାର ଆସିଲେ। ଜମିଦାର ପଣ୍ଡିତଙ୍କୁ ଦେଖି ତ ଗାଳି ଦେବା ଆରମ୍ଭ କଲେ। ଆଉ କହିଲେ, କ'ଣ ପଣ୍ଡିତ ମାସେ, ଆପଣ ସାଧାରଣ ସୌଜନ୍ୟ ଶିଖିନାହାନ୍ତି? ଗୋଟେ ରାଜା ମହାରାଜାଙ୍କୁ ଦେଖା କରିବା ପାଇଁ କିରକମ ବସ୍ତ୍ର ପିନ୍ଧିବା ଦରକାର, ଆପଣ ଏତିକି ଜ୍ଞାନ ନାହିଁ? ପଣ୍ଡିତ ଲୋକ ଟିକେ ଉତ୍ତରୀୟ ପକେଇବା କଥା, କାନ୍ଧରେ ଜଣେ ଗାମୁଛା ପକେଇବା କଥା। ବୁଝ ତ, ପଣ୍ଡିତ ତ ଅବସ୍ଥା ଯାହା। ପଣ୍ଡିତ ହାତ ଯୋଡ଼ି କହିଲେ, ଆଜ୍ଞା ମୋର ସେ ଜ୍ଞାନ ଅଛି ଯେ, କିନ୍ତୁ କରିବି କ'ଣ, ଦୈବୀ ଦୁର୍ବିପାକ ରାସ୍ତାରେ ପଳେଇଲା ଚଦରଟା, ଏମିତି ଏମିତି କଥା ସବୁ କହିଲେ। କହିଲେ, କ'ଣ କହିଲେ ପଣ୍ଡିତ ମାସେ, ଆପଣଙ୍କ ଭଳିଆ ବିଦ୍ୱାନ ଚଦରଟା ଭାସିଗଲା, ଆପଣ ଉଦ୍ଧାର କରିପାରିବେନି? ଆପଣଙ୍କ ବଂଶରେ ଅଗସ୍ତ୍ୟ ବୋଲି ଜଣେ ଋଷି ଥିଲେ, ଜଣେ ବ୍ରାହ୍ମଣ ଥିଲେ, ସେ ସମୁଦ୍ରକୁ ଚଳୁ କରି ପିଇଗଲେ, ଆପଣ ଗୋଟେ ନଦୀଟା ଭିତରୁ ଚଦରଟା ଉଦ୍ଧାର କରିପାରିବେନି? ଆପଣ ଗୋଟେ ଜାରଜ ବ୍ରାହ୍ମଣ। ଓହ, ଆତ୍ମାକୁ ବାଧିଲା ତ ଆଉ। କ୍ଷତ୍ରିୟଟା ଗାଳି ଦଉଛି, କରିବ କ'ଣ ବ୍ରାହ୍ମଣ ଲୋକ। ବେଳେବେଳେ ଆମେ ବି ଗାଳି ଶୁଣୁ, ଟିକେ ବ୍ରାହ୍ମଣ ଗୁଡ଼ା ଚୋର ଏସବୁ, ଆମେ ତ କିଛି କରୁନୁ ଆଜ୍ଞା, କାହିଁକି ବେଳେବେଳେ ଶୁଣୁଛୁ। ବଡ଼ ଆତ୍ମାକୁ ବାଧିଲା ଆଜ୍ଞା, କ'ଣ ମୁଁ 14 ପୁରୁଷକୁ ଗାଳି ଦେଲେ ବାପା ଏଇ କ୍ଷତ୍ରିୟଟା। କହିଲା, ବାପା କ'ଣ କରିବା, ଯାହା ତ ଦବୁ ନ ଦବୁ, ଯାହା ତ ଦେଲୁଣି ଦେଲୁଣି, ବର୍ତ୍ତମାନ ଯେଉଁ ବାକ୍ୟ ବାଣ ଦେଲୁଣି ତାକୁ ତ ମୋତେ ନେବା ପାଇଁ ମୋ ପାଖରେ ନାହିଁ। କହିଲୁ ଗୋଟେ କହିଲା, ଏକୁ ବି ଟିକେ ପାଠ ଶିଖେଇବା ଦରକାର। କହିଲା, ଆଜ୍ଞା ଠିକ୍ ଅଛି, ଯାହା ହେଲା ହେଲା, ମୋତେ ଟିକେ ଭାରି ଶୋଷ ଲାଗିଲାଣି, ଗ୍ଲାସ ପାଣି ଦେବି। କହିଲା, ଏଇଥିରେ ଗୋଟେ ବଡ଼ କଥା, ଏ କିଏ ଅଛି ରେ, ଗୋଟେ ଗ୍ଲାସ ପାଣି ଦେଲା। ଗୋଟେ ପାଣି ଦେଲା। ଇଏ ଆଗରୁ ଗୋଟେ ଗୁଡ଼ିକୁ ଧୋଇକି ରଖିଥିଲେ, ଗୋଟେ ଛୋଟ ଚିପ୍ସ ଭଳିଆ ବା ମାନେ ପଥରଟାକୁ ଧୋଇକି ରଖିଥିଲେ। ରାଜା ଯେତେବେଳେ ପଠେଇଲେ ସେତେବେଳେ ଧୋଇକି ରଖିଲେ, ଦେଖିଲେ ପାଖରେ ପଡ଼ିଛି, ତାକୁ ପାଣି ଧୋଇକି ଆଣିକି ରଖିଲେ। କହିଲେ, ଆଜ୍ଞା ମୋର ଗୋଟେ ବଦ ଅଭ୍ୟାସ ଆଜ୍ଞା। କହିଲେ, କ'ଣ? ନା ଆଜ୍ଞା, କେହି ଜଣେ କ୍ଷତ୍ରିୟ ଟିକେ ଗୋଡ଼ିଟା ପକେଇଦେଲେ ମୁଁ ଟିକେ ପିଏ। ଆଉ କହିଲେ, ଏଇଟା ଗୋଟେ ବଡ଼ କଥା, ଆପଣ ପକେଇ ଦେଉଛନ୍ତି। ପକେଇଦେଲା ବେଳକୁ ଗୋଡ଼ିଟା କ'ଣ ହେଲା ଆଜ୍ଞା? ବୁଡ଼ିଗଲା। କହିଲା, ମୋତେ ଯାହା ଲାଗୁଛି ଆପଣ ଜାରଜ କ୍ଷତ୍ରିୟ, କାହିଁକିନା ଆପଣଙ୍କ ବଂଶରେ ରାମଚନ୍ଦ୍ର ଭଳିଆ କ୍ଷତ୍ରିୟ ଥିଲେ, ସେ ବଡ଼ ବଡ଼ ପଥର ବସେଇ ଦଉଥିଲେ, ଆପଣ ଗୋଟେ ଗୁଡ଼ି ବସେଇ ପାରିଲେନି। ରାଜା କହିଲା, ରେ ବାବାରେ ବାବା, ଇଏ ବ୍ରାହ୍ମଣ ନା ଇଏ କ'ଣ? କହିଲା, ଯେମିତି ଚାପୁଡ଼ଟା ମାରିଥିଲି ଦି ଚାରି ଚାପୁଡ଼ ମୋ ଗାଲରେ ପକେଇଦେଲା ଯେ। ଏଠୁ ହାତ ଯୋଡ଼ିକି ସେ ରାଜା ଯାହା କହିଲେ ମୁଁ ଆପଣଙ୍କୁ ସେଇଆ କହୁଛି। ହାତ ଯୋଡ଼ିକି ରାଜା କହିଲେ, ପଣ୍ଡିତ ମାସେ ମୁଁ ଟିକେ ସିନା କ୍ରୋଧବଶତଃ କହିଦେଲି, ଆଉ ବର୍ତ୍ତମାନ କ'ଣ ଅଗସ୍ତି ଭଳିଆ ଗୁରୁ ଅଛନ୍ତି ନା ରାମଚନ୍ଦ୍ର ଭଳିଆ କ୍ଷତ୍ରିୟ ଅଛନ୍ତି? କଥା ବୁଝୁଛନ୍ତି ତ? ନା ବର୍ତ୍ତମାନ ବିଶ୍ୱାମିତ୍ରଙ୍କ ଭଳିଆ ଗୁରୁ ଅଛନ୍ତି ନା ରାମଚନ୍ଦ୍ର ଭଳିଆ ଶିଷ୍ୟ ଅଛନ୍ତି, ନା ସାନ୍ଦୀପନୀ ଭଳି ଗୁରୁ ଅଛନ୍ତି ନା ଶ୍ରୀକୃଷ୍ଣଙ୍କ ଭଳି ଶିଷ୍ୟ ଅଛନ୍ତି? ବୁଝିପାରୁଛନ୍ତି ତ? କିନ୍ତୁ ତଥାପି ଆମକୁ ଖୋଜିବାକୁ ପଡ଼ିବ ନା ନାହିଁ ଆଜ୍ଞା? ନାହିଁ ବୋଲି ନିରାଶ ହେଇଯିବା କି? ବାପାଙ୍କ ଦେହ ଖରାପ, ଡାକ୍ତର ଔଷଧ ଲେଖିଦେଲା, ଆପଣ ବାଲେଶ୍ୱରରେ ପାଇଲେନି, ଭଦ୍ରକ ପଠେଇଲେ, ଭଦ୍ରକ ପାଇଲେନି, କଟକ ପଠେଇଲେ, କଟକରେ ପାଇଲେନି, ଭୁବନେଶ୍ୱରରେ ଜଣେ କହିଲା ଯେ ଅମୁକ ହସ୍ପିଟାଲ ପାଖରେ ମିଳିବ, ଆପଣ ଚେଷ୍ଟା କରିବେ ନା ନାହିଁ? ବାପା ବଞ୍ଚିବେ ନା?
ଠିକ ଯଦି ନିଜ ଭିତରେ ସତ ଜ୍ଞାନକୁ ବଞ୍ଚେଇବାର ଅଛି, ଖୋଜନ୍ତୁ ଉପଯୁକ୍ତ ଗୁରୁ। କିଏ କହିଲା ମିଳିବନି? ତାକୁ ତ ଗୀତା କହିଲେ, ତା ଭିତରେ ହିଁ ଗୀତା କହିଲେ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶୀ। ତାହେଲେ ସେ ତତ୍ତ୍ୱଦର୍ଶୀ ହେବା ଦରକାର, ତଥ୍ୟଦର୍ଶୀ ନୁହେଁ। ଆଜିକାଲି ତଥ୍ୟଦର୍ଶୀ ଗୁରୁ ଗୁଡ଼େ ଅଛନ୍ତି। ୟା ୟା ଅଛି, ୟା ୟା ଅଛି, ୟା ମାନେ ତଥ୍ୟ ଜଣେଇବେ। 30 ଜିଲ୍ଲା କିଏ ଅଛନ୍ତି, 30 ଜିଲ୍ଲା କଲେକ୍ଟର କିଏ, ସବ୍ କଲେକ୍ଟର କିଏ, ସବୁ ବୁଝେଇଦେବେ ଆଜ୍ଞା। ତଥ୍ୟଦର୍ଶୀ। ତଥ୍ୟଦର୍ଶୀ ହେବେ ନା ତତ୍ତ୍ୱଦର୍ଶୀ ହେବେ? ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ କାହାକୁ କୁହନ୍ତି? ସରଳରେ ବୁଝି ନିଅନ୍ତୁ। ଯେମିତି।